ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିବ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ବହୁତ ଦିନ ପରେ ଆଜି ପ୍ରଥମ ଥର ଆଜି ମୁଁ ଆଉ ଥରେ ଭିଡ଼ିଓ ବନାଉଛି, ସେଥିପାଇଁ ଆପଣମାନଙ୍କୁ କ୍ଷମା ଚାହୁଁଛି, କାହିଁକିନା ବହୁତ ଦିନ ପରେ ମୋର ଗ୍ୟାପ୍ ରହିଯାଇଥିଲା। ସେଥିପାଇଁ ଆଜି ଆଉ ଥରେ ପ୍ରଥମ ଭିଡ଼ିଓ ମୁଁ ଆପଣମାନଙ୍କୁ ଭେଟି ଦେବାକୁ ଚାହୁଁଛି। ଦେଖିବା ଆମ ଘରେ ଆଜି କ'ଣ କ'ଣ ହେଉଛି। ତ ଆଜି ମୁଁ ଦିନ ବେଳେ କାମ ଯାଇଥିଲି। କାମ କହିଲେ ମୁଁ ହଳ କରିବା ପାଇଁ ଯାଇଥିଲି, ଧାନ ରୋଉଥିଲୁ। ବର୍ତ୍ତମାନ ତ ଧାନ ରୁଆ ସିଜିନ୍। ତ ବର୍ତ୍ତମାନ ସନ୍ଧ୍ୟା ପାଖାପାଖି 4ଟା ହେଇଗଲାନି। ତ ସେଥିପାଇଁ ମୁଁ ଘରେ ଅଛି, ଗାଧୋଇ ଗୁଧୁଆ ରେଡ଼ି ଦେଖିଛି, ଫେସ୍ ୱାସ୍ ଦେଖିପାରୁଥିବେ ଆମ ଘର। କାହିଁକିନା ଦେଖ, ଆଇନା ଅଛି ଏଠି। ତାପରେ ଇଏ ହେଉଛି ଦୁଆର, ସେପଟେ ଆଉ ଗୋଟେ ଘର ଅଛି। ଇଏ ହେଉଛି ଆମ ବାହାରଟା, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସାଇକେଲ। ଇଏ ଆମର ବାଛୁରୀ ଛୁଆ ଦେଖନ୍ତୁ, ଇନାଠୁ ମୋବାଇଲ ଧରିଲାନି, ତ ମୋବାଇଲ ନହେଲେ ସିଏ ଆଉ ରହିପାରୁନାହିଁ। ଇଏ ଦେଖନ୍ତୁ, ତାର ମୁଣ୍ଡରେ କ'ଣ ହେଇଛି, ତାର ବଥ ବାହାରିଛି ତାର ମୁଣ୍ଡରେ। ଆଉ ତାର ମୋବାଇଲ ବି ବହୁତ ପ୍ରିୟ ଛୋଟ ଛୁଆର। ତ କ'ଣ କରିବା, ଇଏ ମୋବାଇଲ ନହେଲେ କାନ୍ଦୁଛି। ସେଥିପାଇଁ ଇଏ ଅଛି ଆମର ଛେଳି ଅଛନ୍ତି, ଘାସ କାଟି ଦେଇଛନ୍ତି। ଛେଳି ଛୁଆ ଗୁଡ଼ା ବି ଘାସ ବର୍ତ୍ତମାନ ଖାଇଲେଣି, ଆପଣମାନେ ଦେଖିପାରୁଥିବେ। ହେଉଛି ଆମର ବିରି ଦେଇଛୁ, ବିରି ବୁଣା ହେଇଛି। ତ ବର୍ତ୍ତମାନ ତ ଫୁଲ ଆରମ୍ଭ ହେଇସାରିଛିନି, ଦେଖିପାରୁଥିବେ। ଆମର ଘର ପାଖରେ ଯେଉଁ ବାଡ଼ି ଅଛି, ସେଥିପାଇଁ ଆମର ବିରି। ଏପଟେ ଆମର ନାନା ଅର ଆମର ଯେଉଁ ଅଛନ୍ତି, ଏଠି ଛେଳି ଆଣୁଛନ୍ତି ଘରକୁ। ଆମର ଚାରିଟା ଛେଳି ଛୁଆ ଅଛନ୍ତି। ଏଇ କେଉଁଠି ବସିଲୁ ଏଡ଼ାଇ? ମାନେ ଗୋଟେ ଛେଳି ଦୁଇଟା ଲେଖା ଗଦେଇଛନ୍ତି, ତ ସେଥିପାଇଁ ଆମର ଚାରିଟା ଛେଳି ଛୁଆ ଅଛନ୍ତି। ଏଇପଟେ ଏଇ ଦୁଇଟା ଯେଉଁ ଦେଖାଯାଉଛନ୍ତି ସାମ୍ନାଟା, ସେଇଟା ଦୁଇଟା ଯାକ ଖାସି ଛୁଆ ଅଛି। ଆଉ ସେପଟେ ଅଛନ୍ତି ଯେଉଁ କଳା, ଆଉ ସେପଟେ କଳାଟା ଗୋଟେ, ସେଇଟା ଗୋଟେ ଖାସି ଛୁଆ। ଆଉ ଯେଉଁ କାନ୍ଥ ସାଇଡ଼୍ ଅଛି, ସେଇଟା ଅଛି ଆମର ଫେଣ୍ଟା ଛୁଆଟା ଅଛି। ଆପଣମାନେ ଦେଖିପାରୁଥିବେ କେମିତି ଘାସ ଖାଉଛନ୍ତି, କଠା ଘାସ ବି ବହୁତ ଖାଉଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ତ ନିଶ ଫିସ ବି ସାଇଜ୍ କରିନାହିଁ, କାହିଁକିନା ବିଲ କାମ ଚାଲିଛି, ସେଥିପାଇଁ ସେଲୁନ୍ ବି ଯାଇ ହେଉନାହିଁ। ଆସନ୍ତାକାଲି ଅଗଷ୍ଟ 15। ଆପଣ ଦେଖନ୍ତୁ କେମିତି ଦେଖାଯାଉଛି, ନିହାତି କମେଣ୍ଟରେ ଜଣେଇବେ, କାହିଁକିନା ବହୁତ ଦିନ ପରେ ବିଲରେ କଟି କଟି ବର୍ତ୍ତମାନ ଚେହେରା ଗୁଡ଼ା ଡାଉନ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ସେଲୁନ୍ ବି ଯାଇ ହେଉନାହିଁ, କାହିଁକିନା ବାଳ ଓ ଚୁଟି ସାଇଜ୍ କରି ହେଉନାହିଁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିହାତି ଆଉ ଛୁଟି କାଟି ଦାଢ଼ି ସାଇଜ୍ କରିକି ଆପଣଙ୍କୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଏକା ସାଙ୍ଗରେ ଅଛନ୍ତି ଚାରିଟା ଛେଳି ଛୁଆ।
Mina basinda bugi.
ତୋର ମା କାହିଁ ଯାଇଛି ମିନି?
Paiti
ତୋର ମା ପାଇଠି ତିଛି ନ କନା ଚିମତା ଉଜୁଆ
Nain.
ଚିମତା ଉଜୁଆ କା ରଙ୍ଗେ ମେତନାମ ମାଣ୍ଡି ama bora chikina olla kana।
Madin kadan Gaw.
ହଁ, ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆଉ ଗୋଟେ ଭଲ ଜିନିଷ ଦେଖେଇବି, କାହିଁକିନା ଆମର ଯେଉଁ ଘର ପଛପଟେ ଯେଉଁ ଛୁଇଁ ଲଗା ହେଇଥିଲା, ସେଇଟାକୁ ଦେଖିବା। ଦେଶୀ ମେଡ଼ିସିନର କାମାଲ ଦେଖିପାରୁଥିବେ। ଛୁଇଁ ଗଛରେ ଯେଉଁ ପୋକ ଗୁଡ଼ା ଲାଗିଛନ୍ତି, ସେଥିପାଇଁ ଯେଉଁ ଅଙ୍ଗାର ଗୁଣ୍ଡ, ଯେଉଁଟାକି କ'ଣ କହନ୍ତି, କାଠରେ ଯେଉଁ ଜାଳି ସାରିଲା ପରେ ଯେଉଁ ପାଉଁଶ ବାହାରେ, ସେଇ ପାଉଁଶକୁ ଏଠି ଦେଇ ଦେଇଛନ୍ତି, କାହିଁକିନା ବେଶୀ ପୋକ ଲାଗିବେ ନାହିଁ ବୋଲି। ହେଲେ ବି ବର୍ତ୍ତମାନ ବହୁତ ପୋକ ହେଇଯାଇଛନ୍ତି। ଦେଖିବେ ଆପଣମାନେ, କଳା କଳା ଦେଖିପାରୁଥିବେ। ଦେଖନ୍ତୁ, ଏଇଭଳିଆ ପୋକ ଲାଗିଯାଇଛନ୍ତି। ସେଥିପାଇଁ ତ ଏଠି ମାର୍କେଟ ସୁବିଧା ନାହିଁ, ତ ସେଥିପାଇଁ ବିଷ ମାରା ହେଇପାରୁନାହିଁ। ତ ମାର୍କେଟ ଟିକେ ଦୂର ଅଛି, ଦୂରକୁ ଗଲେ ଦେଖିବା କେତେ ଦିନ ପରେ ଆଣିକି ମାରିଦେବା।